ଆଗାମୀ 29 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପଶ୍ଚିମବଙ୍ଗ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ 23 ପ୍ରତିଶତଙ୍କ ନାମରେ ଆପରାଧିକ ମାମଲା ଥିବା ସେମାନେ ନିଜ ସତ୍ୟପାଠରେ ଘୋଷଣା କରିଛନ୍ତି। ସେହିପରି 22% ପ୍ରାର୍ଥୀଙ୍କର ସମ୍ପତ୍ତି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ତଥା ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ଦ୍ୱିତୀୟ ପର୍ଯ୍ୟାୟରେ ଲଢ଼ୁଥିବା 1445 ପ୍ରାର୍ଥୀଙ୍କ ମଧ୍ୟରେ 338 ଜଣ ତଥା 23 ପ୍ରତିଶତଙ୍କ ନାମରେ ଆପରାଧିକ ମାମଲା ରହିଥିବା ବେଳେ 295 ଜଣ ତଥା 20 ପ୍ରତିଶତଙ୍କ ନାମରେ ଗୁରୁତର ଅପରାଧ ମାମଲା ରହିଛି। 16 ପ୍ରାର୍ଥୀଙ୍କ ନାମରେ ହତ୍ୟା ମାମଲା ଏବଂ 80 ଜଣଙ୍କ ନାମରେ ହତ୍ୟା ଉଦ୍ୟମ ମାମଲା ରହିଛି। ବିଜେପିର 102 ତଥା 72% ପ୍ରାର୍ଥୀ, ଟିଏମ୍ସିର 49 ତଥା 35%, ସିପିଆଇଏମ୍ର 51 ତଥା 51% ଏବଂ କଂଗ୍ରେସର 37 ଜଣ ତଥା 26 ପ୍ରତିଶତଙ୍କ ବିରୋଧରେ ଅପରାଧ ମାମଲା ରହିଛି। ସେହିପରି 1445 ପ୍ରାର୍ଥୀଙ୍କ ମଧ୍ୟରୁ 321 ଜଣ ତଥା ହାରାହାରି 22 ପ୍ରତିଶତଙ୍କର ସମ୍ପତ୍ତିର ପରିମାଣ 1 କୋଟି ଟଙ୍କାରୁ ଅଧିକ। ଟିଏମ୍ସିର 103 ଜଣ ତଥା 73% କୋଟିପତି ହୋଇଥିବା ବେଳେ ବିଜେପିର 73 ଜଣ ତଥା 52%, କଂଗ୍ରେସର 36 ଜଣ ତଥା 25% ଏବଂ ସିପିଆଇଏମ୍ର 33 ଜଣ ତଥା 33 ପ୍ରତିଶତଙ୍କ ସମ୍ପତ୍ତିର ପରିମାଣ 1 କୋଟିରୁ ଉର୍ଦ୍ଧ୍ୱ ବୋଲି ରିପୋର୍ଟ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।